ମାଛ ଧରିବାକୁ ଯାଇଥିଲେ ଲୋକେ, ଆଉ ମାଛ ଧରୁ ଧରୁ ଜାଲରେ ପଡ଼ିଲା ଥଣ୍ଟିଆ କୁମ୍ଭୀର, ସେ ପୁଣି 3 ଫୁଟ ଲମ୍ବର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆରିପଦା ଗାଁର କୁନା ବୋଲି ଜଣେ ଯୁବକ ନଦୀକୁ ମାଛ ଧରିବାକୁ ଯାଇଥିଲେ। ତେବେ ଲୁଣା ନଦୀରେ ଜାଲ ପକାଇଥିବା ବେଳେ ତାଙ୍କ ଜାଲରେ ପଡ଼ିଥିଲା ଏକ କୁମ୍ଭୀର ଛୁଆ, ଯାହା 3 ଫୁଟ ଲମ୍ବର ଅଟେ। ତେବେ କୁମ୍ଭୀର ଛୁଆଟି ଜାଲରେ ପଡ଼ିବା ଖବର ଗାଁ ସାରା ବ୍ୟାପି ଯାଇଥିଲା, ଯାହାକୁ ଦେଖିବା ପାଇଁ ଲୋକେ ଭିଡ଼ ଜମାଇଥିଲେ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଲୁଣା ନଦୀ କୂଳରେ ଆରିପଦା ଗାଁ ରହିଛି, ଯେଉଁଠାରେ ଏହି କୁମ୍ଭୀର ଛୁଆ ଉଦ୍ଧାର ହୋଇଛି। ଆଉ କୁମ୍ଭୀର ଛୁଆ ବାହାରିବା ଖବର ପାଇ ଗାଁ ଲୋକେ ତାକୁ ଦେଖିବାକୁ ନଦୀ କୂଳକୁ ଦୌଡ଼ିଥିଲେ। ସେପଟେ ନଦୀରୁ କୁମ୍ଭୀର ମିଳିବା ଖବର ପାଇ ଛାନିଆ ହୋଇଯାଇଛନ୍ତି ଗାଁ ଲୋକେ। ତେବେ ବଡ଼ କୁମ୍ଭୀର ଜାଲରେ ପଡ଼ିନଥିବା ବେଳେ କୁମ୍ଭୀର ଛୁଆ ଜାଲରେ ପଡ଼ିଛି। ତେବେ କେନ୍ଦ୍ରାପଡ଼ାରେ ଏହା ପ୍ରଥମ ଘଟଣା ନୁହେଁ। କେନ୍ଦ୍ରାପଡ଼ାରେ ଅନେକ ସମୟରେ କୁମ୍ଭୀରର ଆତଙ୍କ ଦେଖିବାକୁ ମିଳିଥାଏ। ଆଉ ଅଧିକାଂଶ ସମୟରେ ନଦୀରେ କୁମ୍ଭୀର ମାଂସ ଲୋଭରେ ଆସି ମଣିଷମାନଙ୍କୁ ମାରୁଛି। ତେବେ ଏଥର ବଡ଼ କୁମ୍ଭୀର ମିଳିନଥିବା ବେଳେ କୁମ୍ଭୀରର ଛୁଆ ଜାଲରେ ପଡ଼ିଛି, ଯାହାକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଛନ୍ତି ଗାଁ ଲୋକେ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।